ହ୍ୟାଲୋ, ଏ ମୋବାଇଲ ଦେଖି ଦେଖି ମୁଁ ଥକି ଗଲିଣି। ମଲା, ଗୋଟେ ବୋହୂ ତ ମୁଁ ଆଣିଛି ଆଉ ଦିନ ରାତି 24 ଘଣ୍ଟା ସେ ଘରୁ ବାହାରୁନି, ତା ରୁମରେ ପଇଛି। ଦିନ ଆସି 1 ବାଜିଲାଣି, ମୁଁ କଣ ଖାଏ? ଡାକିଲେ ଶୁଣୁନି। ବୋହୂ, ଆଲୋ ଏ ବୋହୂ, ଆଲୋ କଣ ଟିକେ ଖାଇବାକୁ ଆଣ ଯଦି ବନେଇଛୁ। ଟୋଟାଲ କିଛି ଭଲ ବନଉନି, କିଛି ନୁହଁ। ମାନେ ଏମିତି ବନଉଛି, ବିଲେଇ ଯଦି ଖାଇବ ଏତିକି ହଗି ଦେଇଯିବ। ହଁ, ଏମିତିଆ ଟେଷ୍ଟ, ମାନେ ଭାବୁଥାଅ। ମୁଁ କୁକୁର ଭଳିଆ ଖାଉଛି, ଆଉ କଣ କରିବି?
ସୁନ୍ଦରୀ କେମିତି ହେଲ, କୋଉ ପାଣିରେ ଗାଧଉଥିଲ? Tin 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 tin. ଇଲୋ ଇଲୋ, ବୋଉ ଡାକିଲେ ନା କ'ଣ? ଆଜ୍ଞା ବୋଉ। ଆଜି ସକାଳ ଭୋରୁ ଉଠିଲା ବେଳକୁ ଏତେ ଅଳସୁଆ ଲାଗୁଛି ନା, ଇଚ୍ଛା ହେଉନି କିଛି ଖାଇବା ବନେଇବା ପାଇଁ। 60 70ଟା ରିଲ୍ସ ବନେଇଲେଣି, କ'ଣ କମ୍ କଥା ହେଲାଣି? ଏ କଥା କ'ଣ ବୋଉ ବୁଝିବେ? ଜମା ବୁଝିବେନି। କହିବେ ଭଲ ରୋଷେଇ କରୁନି। କେତେ ଭଲ ରୋଷେଇ ବି କରିବି କହିଲେ? ଏ ସାରୁ, ଆଳୁ, ବାଇଗଣ, କଦଳୀ, କଖାରୁ, ୟାକୁ ତ ପଡ଼ିକି ସନ୍ତୁଳେଇକି ଡାଲମା ହେବ। ସେଇଥିରେ ମୁଁ କ'ଣ ମଟନ୍ ଚିକେନ୍ ବନେଇଦେବି? ଯଦି ଆଇଁଷ ଆଣିବାକୁ କହିବି, ଟୋଟାଲ୍ ଆଣିବେନି। କହିବେ ସାଧା ଖାଅ। ସାଧାରେ କେଉଁଠି ଭଲ ଖାଇ ହେଲାଣି? ହଁ, ମୋତେ ଇଆଡ଼ୁ ସିଆଡ଼ୁ ଖାଲି କହୁଛନ୍ତି। ଘରେ ଥିଲାବେଳେ ନା ମୁଁ ଯେଉଁ ଖାଇବା ବନାଏ, ବିଶ୍ୱାସ କରିବେନି, କୁକୁର ମୁହଁ ମାରିବନି ଏମିତି ଟେଷ୍ଟ ଥାଏ। ମୋ ବୋଉ ପୁରା କହିବ, ଏତେ ଟେଷ୍ଟି ହେଇଛି ନା, ଖାଇଲେ ପାଟିରୁ ଛାଡ଼ୁନି, ଏମିତି କହିବ। ମାନେ ଏତେ ଏନକରେଜ୍ କରିବ। ମୁଁ ଯେତେ ଖରାପ ବନେଇଲେ ବି ରୋଷେଇ ଘରକୁ ଯାଇ ଖାଇବା ବନାଏ ସମସ୍ତଙ୍କ ପାଇଁ। ହଁ, କିନ୍ତୁ ବାହା ହେଇକି ଆଇଲା ପରେ ନା, ବିଶ୍ୱାସ କରିବେନି, ୟୁଟ୍ୟୁବ୍ ଦେଖିକି ସବୁ ବନଉଛି। ହଁ, ପରଫେକ୍ଟ ଖାଇବା, କିନ୍ତୁ ବୋଉଙ୍କ ମନକୁ ଆସୁନି। ତ କରୁଛି ନା, ହଉ ହଉ ହବ ନା ଆଉ। ତ ସାଙ୍ଗେ ସାଙ୍ଗେ କିଛି ହେଲାଣି ହେଲାଣି କି? ବୋଉ କିଛି ବୁଝିବେନି। ଖାଇବା ମାଗିଲେଣି, କ'ଣ ଦେବି ଏବେ? କିଛି ବନେଇନି, କ'ଣ କରିବି ମୁଁ ଏବେ? ନାଇଁ, ଶୁଣିବନି, ଏଇଟା ଗେଲେଇକି ଡାକେ। ହଁ, ବୋହୁ, ଆଲୋ ଏ ବୋହୁ ବା ମାଲୋ, କ'ଣ ଟିକେ ଖାଇବାକୁ ଆଣିନୁ? ଆଲୋ ଆଣିବୁ ନା ମୋ ପୁଅକୁ ଫୋନ କରିବି? ପୁଅକୁ ଫୋନ କରିବି କହିଲେଣି। କ'ଣ କରିବି ମୁଁ? କ'ଣ କରିବି? ବି ତ କିଛି ବନେଇନି। 5-10 ମିନିଟ୍ରେ ବି କିଛି ହେବନି। ମାନେ ଗାଲୁ ମାରିଦେଇ ଆସି ଏଠି ବସିକି ମୁଁ ରିଲ୍ସ ବନଉଛି। ମୁଁ ବି ନା ମଲି ଆଜି। ମୁଁ କ'ଣ କରିବି? ହଁ, ଆରେ ଆରେ, ମୁଁ ତ ଗୋଟେ ଜିନିଷ ଭୁଲି ଯାଇଥିଲି। ଆମର ଅନଲାଇନ୍ରେ ଜୋମାଟୋରୁ ତ ଭଲ ଅର୍ଡ଼ର କରି ହେଉଛି ଜିନିଷ, ଟେଷ୍ଟି ଟେଷ୍ଟି ଖାଇବା ଜିନିଷ ପଠାନ୍ତି। ମୁଁ ଘରେ ଥିଲାବେଳେ ନା ମଗେଇକି ଖାଏ। ହଁ, ଦେଖିବା, ଆଜି ବୋଉଙ୍କ ପାଇଁ ମଗଉଛି। ମୁଁ ବନେଇଛି କହିକି ଦେଇଦେବି। ସେ କ'ଣ ଜାଣିପାରିବେ? ଜାଣିପାରିବେନି। ଦେଖିବା ଆଉ ଆଜି ସେଇଆ କରୁଛି। ହଁ, ମୋ ଫୋନ୍ଟା କୁଆଡ଼େ ଗଲା? ଆଜି ସବୁ ଭଲ ଭଲ ଜିନିଷ ବାଛିକି ଅର୍ଡ଼ର କରିବି ଆଉ ବୋଉଙ୍କୁ କହିବି ମୁଁ ନିଜେ ବନେଇଛି ବୋଲି। ହଁ, ଅର୍ଡ଼ର କରିଦେଲି, ଖାଲି ଆସିବାକୁ ଅପେକ୍ଷା। ମଲା ମୋର, ତା କାନକୁ ଏଯାଏଁ ଶୁଭୁନି। ଘଣ୍ଟେ ହେଲାଣି ମୁଁ ରଡ଼ି ପକେଇବନି, ମୋ ତଣ୍ଟି ଶୁଖିଗଲାଣି। ଆଲୋ, ପାଣି ଗିଲାସ ଆଗ ଆଣେ, ମୁଁ ପିଏ। ମୋ ତଣ୍ଟି ଆଗ ଓଦା ହଉ, ନାଳ କ୍ଲିଅର ହଉ। ଆଣିଲେ ଗିଣିବି। ଗିଣିବି ନୁହଁ, ଗିଳିବି। ବୋଉ ତ ଖାଲି ଛାନିଆ ହେଉଛନ୍ତି ଆଉ। ବୋଉ, ହଁ ବୋଉ, ଆଉ ଟିକେ ଖାଲି ସିଝି ଯାଉ, ମୁଁ ନେଇକି ଯାଉଛି। ଆଜି ଆପଣଙ୍କ ପାଇଁ ଭଲ ଭଲ ଜିନିଷ ବନେଇଛି, ଟିକେ ଅପେକ୍ଷା କରନ୍ତୁ ବୋଉ। କଲ୍ ଆସିଲାଣି। ହ୍ୟାଲୋ ଆଜ୍ଞା, ଆପଣ ଜୋମାଟୋରୁ ଆସୁଛନ୍ତି ତ? ଆପଣ ଏତେ ଜଲ୍ଦି ଡେଲିଭରି ଦେଉଛନ୍ତି? ଆଜ୍ଞା, ହଁ, ଲି ଭବନ ଆଜ୍ଞା, ଆପଣ ସେଇଠିକି ଆସନ୍ତୁ, ମୁଁ ଯାଉଛି। ଆଜ୍ଞା, ହଁ, thank you ଭାଇନା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଆଜି ମୋର ଇଜ୍ଜତ ବଞ୍ଚେଇ ଦେଲେ। ସତ କହୁଛି, ଆପଣମାନଙ୍କୁ ଭଗବାନ କୋଟି ଆୟୁଷ ଦିଅନ୍ତୁ ଆଉ ଏମିତି ଆପଣମାନେ ଆମକୁ ଏମିତି ଖାଦ୍ୟ ଯୋଗେଇ ଦିଅନ୍ତୁ। ଜୋମାଟୋ ବାଲା ଜିନ୍ଦାବାଦ। ବୋଉ, ଆପଣଙ୍କୁ ଭୋକ ଲାଗିଲାଣି ନା ଜୋରେ? ମୁଁ ଜାଣିଛି। ସେଇଥିପାଇଁ ଦେଖୁନାହାନ୍ତି ମୁଁ କେତେ ସୁନ୍ଦର ସୁନ୍ଦର ଆଇଟମ୍ ବନେଇକି ଆଣିଛି। ଆପଣ ସବୁବେଳେ କହୁଛନ୍ତି ମୁଁ ଭଲ ବନଉନି ବୋଲି। ଆଜି କିନ୍ତୁ ପୁରା ମନ ଧ୍ୟାନ ଦେଇକି ସକାଳୁ ଉଠିକିନା ମୁଁ ରୋଷେଇ ଘରେ ହିଁ ଥିଲି। ମୁଁ ଆଜି ଟୋଟାଲ୍ ଫୋନ୍ ଛୁଇଁନି ଲୋ ବୋଉ, ଆପଣଙ୍କ ପାଇଁ ଏଇଟା ବନଉଥିଲି। ଦେଖୁନାହାନ୍ତି ମୋ ମେକଅପ୍ କେମିତି ଛାଡ଼ିଗଲାଣି। ମଲା, ଇମିଟେସନ୍ କାନରୁ କଲର୍ ଛାଡ଼ିଗଲାଣି। ବୋଉ ଜାଣିଦେବେ ଏଇଟା ସୁନା ନୁହଁ ବୋଲି। ମୁଁ ଦିଏ। ବୋଉ, ନିଅନ୍ତୁ, ଖାଆନ୍ତୁ ଆଉ ଖାଇକି କୁହନ୍ତୁ କେମିତି ଲାଗୁଛି।
ମୋ ପାଇଁ ହାତରେ ତିଆରି କରୁଛୁ? ସୁନ୍ଦର କହନା ଲୋ ମା, ତାକୁ ଗୋବର ଭଳିଆ ଲାଗୁଥିବ, ବିଲେଇ ତୁଣ ଭଳିଆ ଲାଗୁଥିବ। ବିଲେଇ ତୁଣ ଏ ଯୋଉ ହଗିକି ଯାଏ ସେଇଟା। ଆଇଲୁ ଦେଖିଆ। ଏତ ତ ପେଟ ପୋଡ଼ିକି ମୋର ଧୂଆଁ ଉଠିକି ନାକ ପାଟି ବାଟି ବାହାରିକି ଗଲାଣି। ପଡ଼ିଶା ଲୋକଙ୍କୁ ଗନ୍ଧେଇବନି, ତତେ କଣ ଗନ୍ଧଉଛି? ଦେ ଖାଏ, କଣ ଆଣିଛୁ? କଣ ଏତେ ସୁନ୍ଦର ଦେଖାଯାଉଛି ଲୋ! ହଁ, ସତରେ ତୁ ରାନ୍ଧିଛୁ? ମୁଁ ଖାଏ ର। ଆରେ, ଏଇଟା ଚିକେନ ମୁଡୁ ମୁଡୁ। ତ ଏ ସୁନ୍ଦୁରିଆ ଖାଇବା ବନେଇ ପାରୁ? କାଇଁ ଆଗରୁ ବନଉନଥିଲୁ? ମୋ ପାଟିରେ ଛତୁ ଫୁଟିଗଲାଣି। କାଠରେ ବର୍ଷା ଦିନେ ଯେମିତି ଛତୁ ଫୁଟେ, ମୋ ପାଟିରେ ସେମିତି ଛତୁ ଫୁଟିଗଲାଣି। ଆଉ ତୁ ଏତେ ସୁନ୍ଦର ଖାଇବା ଜାଣିଛୁ, ବନଉନଥିଲୁ? ହାତ ଚାଟି ଦେବାକୁ ଇଚ୍ଛା ଅଛି। ବିଶ୍ୱାସ କର, ଏତେ ସୁନ୍ଦର ହେଇଛି। ମୁଁ ଖାଇବା, ତୁ ଖାଇବୁ ଦେଖୁ, ବଳିଲେ ଖାଇବୁ, ବଳିଲେ ଖାଇବୁ। ମୁଁ ଖାଇସାରେ ଆଗ। ପ୍ରବଳ ସୁନ୍ଦର ଲୋ। ହେ ବୋଉ। ଆ।
ଖାଇଆଲୋ ଧନ, ବନେଇଥିଲୁ ଆଜି।
Thank you ବୋଉ, ଆପଣ ଏମିତି ଆଶୀର୍ବାଦ ରଖିଥାନ୍ତୁ, ମୁଁ ଆପଣଙ୍କୁ ସବୁବେଳେ ଏମିତି ବନେଇକି ଦେବି। ହଁ, ଯାହା ହଉ, ଜୋମାଟୋ ଆଜି ମୋ ଇଜ୍ଜତ ରଖିଦେଲା। Thank you Zomato. ରଖିଲା ତ ରଖିଲା, ତା ସହିତ ଉଠି ଯିବାକୁ ପ୍ଲାନ୍ ବି ମିଳିଗଲା ମୋତେ। ଓହୋ, ସୁପର ଟେଷ୍ଟି ହେଇଛି। ହଁ।